2018 ମସିହାରେ ଗୋଟେ ପାର୍ସଲ ବୋମା ଘଟଣା ଦୁଇ ଜଣଙ୍କର ଜୀବନ ଯାଇଥିଲା, ଯେନ୍ଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା ଯେ ଗୋଟେ ଗିଫ୍ଟ ପାର୍ସଲରେ ଜଣେ ଦୁଇ ଜଣକୁ ମରିଯାଇଥିଲେ ସେମାନେ ତାର ଗିଫ୍ଟ ଫୁଟିଲା ବେଲେକେ। ସେଟା ରାଜ୍ୟ ସାରା, ଦେଶ ସାରା, ପାଟଣାଗଡ଼ ବି ବହୁତ ସେଟା ବିସ୍ମୟକର ଚିନ୍ତା ସୃଷ୍ଟି କରିଥିଲା ଯେ ଲୋକମାନେ ଏ ପ୍ରକାର ବି ଜଣେ ହତ୍ୟାକାଣ୍ଡ ବି ହେଇପାରେ ବୋଲି ଲୋକେ ନେଇଥିଲେ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। 302 ଦଫାରେ, 307 ଦଫାରେ ଆଉ ଏକ୍ସପ୍ଲୋସିଭ୍ ଆକ୍ଟ 3 ଆଉ 4 ଆଉ 210ରେ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ଆଉ 50,000 ଟଙ୍କା ଫାଇନ୍ ବି ରହିଛି।
ସାରା ଦେଶକେ ଦୁହଲେଇ ଦେଇଥିବା ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ଆଜକା ପ୍ରକାଶ ପାଇଛେ। ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମାର ରାୟ ଆସିଛେ। ପାଟଣାଗଡ ଏଡିଜେ କୋର୍ଟରେ ପୁଞ୍ଜିଲାଲ ଦୋଷି ସାବ୍ୟସ୍ତ ହେଇଛନ୍। ପୁଞ୍ଜିଲାଲ ମେହେରକୁ କୋର୍ଟ ଦୋଷି ସାବ୍ୟସ୍ତ କରିଛନ୍। ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡାଦେଶ ସାଙ୍ଗେ 50,000 ଟଙ୍କାର ଜରିମାନା ରାୟ ଶୁନେଇଛନ୍ କୋର୍ଟ। ଦୀର୍ଘ 7 ବଛରର ଅପେକ୍ଷା ଉତାରୁ ରାୟ ପ୍ରକାଶ ପାଇଥିବାନୁ ଭିନ୍ନ ଭିନ୍ନ ମହଲନେ ଇଟା ନେଇକରି ଉତ୍ସୁକତା ଦେଖାଦଉଛି।
एक पापा होने के नाते वो जो मेरा इमोशन था, वो इमोशन को तो कोई फुलफिल नहीं कर सकेगा, क्योंकि मुझे मेरे बेटा चाहिए। मेरे बेटे को कौन नहीं ला सकता, क्योंकि वो चला गया। लेकिन उसका जो पेन मेरा हार्ट में था इतने दिन तक, आज थोड़ा राहत मिले, कम से कम उसको पनिशमेंट मिला और वो पनिशमेंट जिसको वो लाइफ भर बिताना पड़ेगा। नहीं, I am very much grateful to all the people of crime branch because they have done a lot of things. ऐसा बोल सकते हैं, वो लोग नहीं होने से मेरा वो जो आज का जो आपके सामने मैं हूँ, वो नहीं हो सकता। लेकिन जो ऑफिसर, जितने भी ऑफिसर्स थे, लोग सभी नौकरी करते हैं, सभी नौकरी करते हैं, ड्यूटी करते हैं, लेकिन वो लोग जो काम किए हैं, ये नौकरी से भी बहुत बड़ी काम है। अभी भी मैं सोच रहा हूँ, जब इन्वेस्टिगेशन चल रहा था, वो मई जून महीने में था, इतना धूप हो रहा था, बाहर खड़े होने से भी मुश्किल लगता था। लेकिन the people of crime branch, specially Anil Das and his associates and Arun Bothra sir and the former chief minister, they have given the order, but the work or the investigation, crime branch का हर एक आदमी को मैं कोटि कोटि नमन करते हैं, मेनी मेनी thanks देते हैं, जो कि सही हिसाब से वो लोग प्रूव करके गए।
ପାଟଣାଗଡ଼ ଏଡିଜେ କୋର୍ଟରେ ଇ ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇଛେ। 2018 ଫେବୃଆରୀ 23 ତାରିଖନେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିକରି ନୂଆ କରି ବିହା ହେଇଥିବା ସଫ୍ଟୱେର ଇଞ୍ଜିନିୟର ସୌମ୍ୟଶେଖର ସାହୁ, ତାହାକର ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହେଇଥିଲା। ମୃତ ସୌମ୍ୟଶେଖରଙ୍କର ନୂଆ କରି ବିହା ହେଇଥିବା ସ୍ତ୍ରୀ ରୀମା ରାଣୀ ଗୁରୁତର ଆହତ ହେଇଥିଲେ। ଇ ମାମଲାରେ କ୍ରାଇମବ୍ରାଞ୍ଚ ପାଟଣାଗଡ଼ ପାଖେ ଥିବା ଭଇଁସା କଲେଜର ଇଂଲିଶ ବିଭାଗର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗୋଟେ ମାତ୍ର ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରବାର ପରେ ପାଟଣାଗଡ଼ ଏଡିଜେ କୋର୍ଟରେ ପ୍ରାୟ 2 ବଛର ତକ୍ ଇତାର ଶୁଣାନି ଆର୍ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା। 62 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ପରେ ଏଡିଜେ 28 ତାରିଖନେ ଇ ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ କରବେ ବୋଲିକରି ଶୁନେଇଥିଲେ, ଯେନ୍ଥିର୍ଲାଗି ନ୍ୟାୟ ଅପେକ୍ଷାନେ ଥିବା ମୃତ ସୌମ୍ୟଶେଖରଙ୍କର ପିତାମାତା ଆର୍ ସଂଯୁକ୍ତା ସାହୁ, ରବୀନ୍ଦ୍ର ସାହୁ ନ୍ୟାୟ ପାଇବେ ବୋଲିକରି ଆଶାବାଦୀ ଥିବା ଜଣେଇଛନ୍। ଅଲଗା ଆଡ଼େ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କାଣା ଦଣ୍ଡ ମିଲବା, ଇହାଦେ ତାର ଉପରେ ସମକର ନଜର ରହିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।